ଆଚ୍ଛା, ଏ ଜାଗାର କିମ୍ବଦନ୍ତୀ ହେଉଛି, ଇଏ ହେଉଛି ମହାଦେବଙ୍କର ତପସ୍ୟା ଜାଗା। ଯେତେବେଳେ ବ୍ରହ୍ମହତ୍ୟା ଗୋହତ୍ୟା ମହାଦେବଙ୍କୁ ଲାଗିଥିଲା, ଏମାନେ 11 ମନୁ ତପସ୍ୟା କରିଥିଲେ। ଏ ତପସ୍ୟା କାମଦେବ ଭଗ୍ନ କରିବା ସତ୍ତ୍ୱେ ଶିବଙ୍କ ଅଗ୍ନି ନେତ୍ରରେ ଏଠି କାମଦେବ ଭସ୍ମ ହୋଇଛନ୍ତି। ତେଣୁକରି ମା ଭଉଣୀମାନଙ୍କର ଉତ୍ତରାୟଣୀ ମକର ମେଳା ଗୋଟା ମାସ ହୋଇ ମା ଭଉଣୀମାନଙ୍କର ଯାହାଙ୍କର ସନ୍ତାନ ନଥାଇ ଗୁଆ ଖୋଜିକିରି ସନ୍ତାନ ଲାଭ କରନ୍ତି। ଅନ୍ୟାନ୍ୟ ମାନସିକ ବହୁତ ବି ଠାକୁର କ୍ଷମା ଦିଅନ୍ତି। ଏଥିରେ ବି ଚର୍ମ ରୋଗୀମାନେ ବି ଗାଧେଇକିରି ବହୁତ ଉପଶମ ହୁଅନ୍ତି। ଏ ଜାଗାର ପାଣି ବି ଟିକେ ସରକାର ଜଳ ସୁବିଧା କରୁନାହାନ୍ତି। ଲୋକମାନେ, ଯାତ୍ରୀମାନେ ଆସୁଛନ୍ତି, ବହୁତ ହଇରାଣ କଲବଲ ହେଉଛନ୍ତି। ବହୁତ ଅବସ୍ଥା, ବସିବା ପାଇଁକି ବି ଟିକେ ରାହା ନାହିଁ। ପଣ୍ଡା ପୂଜାରୀମାନେ ଆମେ ବି ଏଠି ସେବା କରୁଛୁ, ଆମ ପାଇଁ ବି ଟିକେ ଆଶ୍ରୟ ନାହିଁ। ଆଉ ଅଧିକ ବା କ'ଣ କହିବି?
हाँ, पहली बार आई हूँ इस एरिया में। बहुत अच्छा है, ग्रीनरी है, लेकिन टॉयलेट फैसिलिटीज़ नहीं है और specially for ladies and drinking water facilities नहीं है। मैं सरकार से यही कहना चाहती हूँ कि थोड़ा लेडीज़ के लिए स्पेशल केयर देना चाहिए, in the sense toilet facilities and ये मिनिमम रिक्वायरमेंट है लेडीज़ के लिए, वो एक सिक्योरिटी होना चाहिए।
ଏଠି ପରିବେଶ ହେଉଛି ବହୁତ ସମସ୍ୟା, ଏଠି ଅସୁବିଧା। ପର୍ଯ୍ୟଟନ ଭାରି ଅସୁବିଧା ହେଇକି ଏଠୁ ଯାଆନ୍ତି। ଏଠି ପିଇବା ପାଣିର ବ୍ୟବସ୍ଥା ନାହିଁ। 6 ମାସ ବର୍ଷ ହେଲା ପିଇବା ପାଣିର ବ୍ୟବସ୍ଥା ନାହିଁ, ଟଏଲେଟ୍ ସୁବିଧା ନାହିଁ। ପର୍ଯ୍ୟଟକମାନେ ଆଇଲେ କେଉଁଠି ବସିବା ସ୍ଥଳୀର ଟିକେ ବସି ରାହା ନେବା ପାଇଁ ଖରାରେ ନାହିଁ। ବର୍ଷା ହେଲେ ବି ତାଙ୍କ ପାଇଁ ଏମିତି କିଛି ସୁବିଧା ନାହିଁ। ଆମେମାନଙ୍କ ପାଇଁ ଏଠି କେଉଁଠି ବସିବାକୁ ସିଟ୍ ନାହିଁ। ଆମେ ଏଠି ଗଛ ମୂଳେ ବସିକି ଦିନ କଟାଉଛୁ। ଆଉ ଏଠି ବିଧାୟକମାନେ ଆସିକି କହିଲେ ଏସା କରିଦେବୁ, ତେସା କରିଦେବୁ, କିଛି କରିବା ନାହିଁ। ଏ ବର୍ଷ ଗଲା, ବର୍ଷ ଯାକ ସରିଲେ ଆମର ବହୁତ ଇନକମ୍ ବି ଏଠି କିଛି ନାହିଁ। ପର୍ଯ୍ୟଟନ କିଛି ଉନ୍ନତ ନାହିଁ। ପର୍ଯ୍ୟଟନ ହେଲେ ବହୁତ ସମୟ କରନ୍ତି। ଏଠି ମଦ ଆଡା ହେଇଗଲାଣି। ସଞ୍ଜ ହେଲାକୁ ମଦ ଗୁଲି ଖଟ ଏଠି ଲୋକ ଟୋକାମାନେ, ଲୋକାଲ ଲୋକ କରନ୍ତି। ଏଠି ବହୁତ ସମୟ ଚାହା ଟିକେ ପିଇବା, ପାଣିର ଟିକେ ଓମଫେଡ଼ ଚାହା ଟିକେ ଯିଏ ପିଇବାକୁ ଚାହିଁଲେ ପର୍ଯ୍ୟଟକମାନେ ଏଠି ସୁବିଧା ନାହିଁ। ଏଠି ବହୁତ ଲୋକ ବାହାରୁ ଆସନ୍ତି, ଫରେନର, ଜାପାନର, ରାୟପୁର, ବିଲାସପୁର, ଏମାନେ ବି ବହୁତ ବାହାର ପର୍ଯ୍ୟଟକମାନେ ଏଠି ଆସନ୍ତି। ରାଜସ୍ୱ ଆୟ ବହୁତ ଏଠି ଥାଏ। ଏଠି ଗଭର୍ଣ୍ଣମେଣ୍ଟ ଲୋକ ଯେତେକ ଅଛନ୍ତି ଷ୍ଟାଫ୍, ଏ ଟିକଟ ନ ଦେଇକି ତାଙ୍କଠୁ ବି ମାରି ଖାଇଯାଆନ୍ତି।
ସୁନ୍ଦର ପରିବେଶଟା ଭଲ ଲାଗୁଛି।
କ'ଣ କେମିତି ହେଲେ ଆଉ ଟିକେ ଭଲ ହେଇପାରନ୍ତା?
ଏଇଠି ସିକ୍ୟୁରିଟି ଟିକେ ରହିଲେ ଟିକେ ଭଲ, ପାର୍ଟିକୁଲାରଲି ଫ୍ୟାମିଲିସ୍ ମାନଙ୍କ ପାଇଁ ଟିକେ ଭଲ ହେବ। Toilet facilities, drinking water facilities ଏଇଟା ରହିଲେ ଟିକେ ଭଲ ହେଇଥାନ୍ତା।